ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ କାର୍ଯ୍ୟାଳୟଠାରେ ଆଜି ସମ୍ବଲପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁନ୍ଦର, ଏସ୍ପି ମୁକେଶ କୁମାର ଭାମୁଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀମାନେ ଶିବିରରେ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଜମି ବିବାଦ, ରାସ୍ତା ସମସ୍ୟା ସହ ବିଭିନ୍ନ ଜନସମସ୍ୟା ନେଇ ମୋଟ 29 ଗୋଟି ଅଭିଯୋଗ ଆସିଥିବା ନେଇ ସୂଚନା ମିଳିଛି।
ପାଖାପାଖି 29 ଅଭିଯୋଗ ଆସିଥିଲା ଲ୍ୟାଣ୍ଡ ରିଲେଟେଡ୍ ଯେଉଁ ଡିସ୍ପ୍ୟୁଟ୍ ରହୁଛି ତା ସମ୍ବନ୍ଧୀ। ତ କନସର୍ନ ଆମର ତହସିଲଦାର ଆଣ୍ଡ ଆଇଆଇସି କୁହାଯାଇଛି। ଏବେ ଆମେ ଡିମାର୍କେସନ୍ ପାଇଁ ମଧ୍ୟ ଗୋଟେ ଏଭ୍ରି ଫ୍ରାଇଡେ ଫିକ୍ସ କରାଯାଇଛି। ଯେଉଁ ବି ଡିସ୍ପ୍ୟୁଟ୍ ହେଉଛି, ଯାଇକି ଆମର ଇଭେନ୍ ରିକ୍ୱାର୍ଡ଼ ରହିଲେ ପୁଲିସ ପ୍ରେଜେନ୍ସରେ ମଧ୍ୟ ଡିମାର୍କେସନ୍ କରାଯିବ। ତତ୍ସହିତ ଯେଉଁ ଅଲଗା ରୋଡ଼ ରିଲେଟେଡ୍ କିଛି ଗ୍ରିଭାନ୍ସ ଆସିଥିଲା, ତାପରେ ଆମର ବ୍ୟକ୍ତିଗତ କିଛି ଗ୍ରିଭାନ୍ସ ରହିଲା, ତ ତାକୁ ଇମିଡ଼ିଏଟ୍ ସମାଧାନ କରିବା ପାଇଁ କନସର୍ନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି।
ଏଥିସହିତ ଶିବିରରେ ଆସୁଥିବା ବିଭିନ୍ନ ଅଭିଯୋଗଗୁଡ଼ିକ ଉପରେ ଜିଲ୍ଲାପାଳ ବିଚାର କରି ସମାଧାନ ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବିଶେଷ କରି ପ୍ରଶାସନ ନିକଟକୁ ଆସୁଥିବା ବିଭିନ୍ନ ଜମି ବିବାଦ ସମାଧାନ ପାଇଁ ଏଣିକି ଜିଲ୍ଲାରେ ପ୍ରତି ଶୁକ୍ରବାର ଦିନ ସମାଧାନ କରିବାକୁ ପ୍ରୟାସ କରାଯିବ। ଏଥିପାଇଁ ଆବଶ୍ୟକ ହେବା ସ୍ଥାନରେ ପୋଲିସ ଉପସ୍ଥିତିରେ ଡିମାର୍କେସନ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମାନେଶ୍ୱର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଶିବିରରେ ବିଡିଓ ଜନ୍ମଜୟ ବେହେରାଙ୍କ ସମେତ ବ୍ଲକ ପ୍ରଶାସନର ଅନ୍ୟ ସବୁ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।